ଦର୍ଶକଙ୍କ ପାଇଁ ଭେଟି ଦେବାକୁ ଯାଉଛି ଡବଲ ଧମାକା। ଗୋଟିଏ ଦିନରେ ଦୁଇ ଦୁଇଟି ଚଳଚ୍ଚିତ୍ରର ମହୁରତ କରିଛି ଝିଲିକ ମୋସନ ପିକ୍ଚର୍ସ। ଆଜି ଭୁବନେଶ୍ୱରଠାରେ ଦୁଇଟି ଯାକ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇଟି ସିନେମା ମଧ୍ୟରୁ ଗୋଟିଏର ନାଁ ରହିଛି ତୋର ମୋର କଟି ଓ ଅନ୍ୟଟିର ନାଁ ରହିଛି ପ୍ରିୟ ତୁ ମୋର ସିଏ। ତୋର ମୋର କଟି ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ରହିଛନ୍ତି ଓଲିଉଡ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଏଥିସହିତ ଅନ୍ୟମାନଙ୍କ ମଧ୍ୟରେ ରହିଛନ୍ତି ଶୈଳେନ୍ଦ୍ର, ଶୀତଲ, ଟୁକୁନା ଷ୍ଟାଇଲିଶ, ସୁଦୀପ୍ତ, କାଳିଆ ଷଣ୍ଢ, ଜୀବନ ପଣ୍ଡା, ଐଶ୍ୱର୍ଯ୍ୟା, ସୁଧାଂଶୁ ମୋହନ ସାହୁ, ଟୁଟୁ ନାୟକ ପ୍ରମୁଖ ନଜର ଆସିଛନ୍ତି। ସେହିପରି ଦ୍ୱିତୀୟ ସିନେମା ପ୍ରିୟ ତୁ ମୋର ସିଏରେ ଅମ୍ଳାନ ନାୟକ ଭୂମିକାରେ ନଜର ଆସିଥିବା ବେଳେ ଏଲିନା ଓ ବବି ମିଶ୍ର ମଧ୍ୟ ନଜର ଆସିବେ। ଏମାନଙ୍କ ସହ ସୌମ୍ୟା ଭୌମିକ, ଅମର ଗୁଡ୍ଡୁ, ଧରିତ୍ରୀ ଖଣ୍ଡୁଆଳ, ପୃଥ୍ୱୀରାଜ ନାୟକ, ଟିଲୁ ଭାଇ, ଇଲୁ ବାନାର୍ଜୀ ପ୍ରମୁଖ ଅଭିନୟ କରିଛନ୍ତି। ରମେଶ ରାଉତ ତୋର ମୋର କଟି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର ସମ୍ଭାଳିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ସେହିଭଳି ପ୍ରିୟ ତୁ ମୋର ସିଏ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ସାହୁ। ଏଥିରେ ବୈଦ୍ୟନାଥ ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ସେହିପରି କାର୍ଯ୍ୟକାରୀ ପ୍ରଯୋଜକ ଭାବେ ଅରୁଣ ସ୍ୱାଇଁ, ଋତୁରାଜ ଖଟୁଆ ପାଦ ରଖିଥିବା ବେଳେ କ୍ରିଏଟିଭ ହେଡ୍ ରହିଛନ୍ତି ପ୍ରଣୟ ଜେଠୀ। ଉଭୟ ଚଳଚ୍ଚିତ୍ରର ପ୍ରଯୋଜନା ଦାୟିତ୍ୱ ସମ୍ଭାଳିଛନ୍ତି ଅଭିନେତ୍ରୀରୁ ପ୍ରଯୋଜନାରେ ପାଦ ଥାପିଥିବା ଝିଲିକ ଭଟ୍ଟାଚାର୍ଯ୍ୟ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ପ୍ରତିମା ଘଡ଼େଇ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଅନ୍ୟମାନଙ୍କ ଭିତରେ ସାମିଲ ହୋଇଥିଲେ ପ୍ରଯୋଜକ ଟୁଟୁ ନାୟକ, ପ୍ରଦ୍ୟୁମ୍ନ ଲେଙ୍କା, ଅଭିନେତା ସିଦ୍ଧାନ୍ତ ମହାପାତ୍ର, ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ପ୍ରମୁଖ।
ଆଜି ଦୁଇଟା ଚଳଚ୍ଚିତ୍ର ଆଜି ମୁହୂର୍ତ୍ତ ହେଉଛି, ଶୁଭ ମୁହୂର୍ତ୍ତ। ଗୋଟେ ହେଉଛି ରମେଶ ରାଉତଙ୍କ ଡିରେକ୍ସନରେ ତୋର ମୋର କଟି, ଆଉ ଗୋଟେ ସୁଧାଂଶୁ ସାହୁର ଡିରେକ୍ସନରେ ପ୍ରିୟେ ତୁମ ସିଏ। ତ I'm really super excited. ଏହି ଦୁଇଟା ଷ୍ଟୋରି ବହୁତ ବଢ଼ିଆ ହେଇଛି ଆଉ
ଦୁଇଟି କୁହାହେଇଛି, ଯେହେତୁ କୋଭିଡ଼ ହେଇଥିଲା, ଥିଏଟରର ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆପଣଙ୍କ ପାଖକୁ ପହଞ୍ଚି ପାରୁନଥିଲା। ବାକି ଏବେ ଆସ୍ତେ ଆସ୍ତେ ସବୁ ଗୋଟେ ଗୋଟେ ଆସିବ, ସେଇ ଭିତରୁ ଏଇଟା ବି ଗୋଟେ। ଆଉ ଯେହେତୁ କାହାଣୀଟା ମୁଁ ନିଜେ ଦେଖିଛି, ସ୍କ୍ରିପ୍ଟରେ ନିଜେ ବସିଛି, ଏବେ ବି ସ୍କ୍ରିପ୍ଟିଂ ଚାଲିଛି, ପୁରା ରେଡ଼ି ହେଇନି ଜିନିଷଟା। ତ ସ୍କ୍ରିପ୍ଟ ପୁରା ରେଡ଼ି ହେଇସାରିଲା ପରେ ଆମେ ଫ୍ଲୋର୍ ଉପରକୁ ଓହ୍ଲେଇବା, ଯେଉଁଟାକି ଆହୁରି ମାସେ ଟାଇମ୍ ଅଛି। ଆଉ ସୁଧାଂଶୁ ଦାଦା ଡିରେକ୍ସନ୍ ଦେଉଛନ୍ତି, ତାଙ୍କ ସାଙ୍ଗରେ ଆଗରୁ ବି ଦୁଇଟା ତିନିଟା କାମ କରିସାରିଛି, no doubt in his direction. ଆଉ I will give my best acting part.
ରମେଶର କାହାଣୀଟି ମୁଁ ଜାଣିଛି। ଟିକେ ଆଜିର ଜେନେରେସନର ଟିନେଜକୁ ନେଇକି ହେଇଛି। ସେ କଲେଜ, ଘର ଏବଂ ଟ୍ରବୁଲସମ୍ ଯାହା ସେ। ମୁଁ ଆର ଷ୍ଟୋରିଟି ଜାଣିନି। ପ୍ରଥମ କଥା ହେଉଛି, ଗୋଟେ ଚିନ୍ତାଧାରାରେ ମୁଁ ମୁଭି କରେ, ଓଡ଼ିଆ ମୁଭି। ବର୍ତ୍ତମାନ ମୁଭି ହଲ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଶୁଣିଛେ ଯେ 2:30 ରାତିରେ ଫିଲ୍ମ ଶୋ ହେଉଛି, ତ କ୍ରେଜି ଅଛନ୍ତି।
ପୂର୍ବରୁ ଝିଲିକ ମୋସନ ପିକ୍ଚର୍ସ ବ୍ୟାନରରେ ରୁଦ୍ରାଣୀ ଓ କିସମିସ୍ ସୁଟିଂ ଶେଷ ହୋଇଥିବା ବେଳେ ଏବେ ରିଲିଜ ଅପେକ୍ଷାରେ ରହିଛି। ତେବେ ଆଗାମୀ ରଥଯାତ୍ରାରେ ରୁଦ୍ରାଣୀ ସିନେମାଟି ମୁକ୍ତି ଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ଘୋଷଣା କରିଛି।